ପେଟ୍ରୋଲ ପମ୍ପରୁ ବନ୍ଧୁକ ମୁନରେ ଲୁଟ୍। ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ଗୋଟିଏ ପେଟ୍ରୋଲ ପମ୍ପରୁ ଗତ ରାତିରେ ଲୁଟିଛନ୍ତି ଦୁର୍ବୃତ୍ତ। ମାଉଜର ଦେଖାଇ ଫାଙ୍କା ଗୁଳିମାଡ଼ କରି ଦୁର୍ବୃତ୍ତମାନେ 2 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ହୋଇଛି।
ଆମର ମନେ ଅଛି ହଁ।
ତିନି ଜଣ ଦୁର୍ବୃତ୍ତ ଗୋଟିଏ ପଲସର ବାଇକ୍ରେ ଆସି ପ୍ରଥମେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ, ପରେ ଫାଙ୍କା ଗୁଳିଚାଳନା କରି ଟଙ୍କା ଲୁଟିଥିଲେ। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଏ ଦୃଶ୍ୟ। ଜଙ୍କିଆ ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ କରୁଛି। ତ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବଳରାମ, କିଛି ସୂଚନା ପ୍ରାଥମିକ ଭାବରେ ମିଳିଲାଣି କି? ଯେହେତୁ ସିସିଟିଭିରେ ଭିଜୁଆଲ କଏଦ ହେଇଛି, କିନ୍ତୁ ଆମେ ଦେଖିବା ପାଇଁ ପାଉଛୁ ଯେ ଯେଉଁ ଲୁଟେରାମାନେ ଆସିଥିଲେ ସେମାନେ ମୁହଁରେ ମାସ୍କ ପିନ୍ଧିଥିଲେ ବା ସେମାନଙ୍କର ମୁହଁ ଠିକ୍ ଭାବରେ ଦୃଶ୍ୟମାନ ହେଉନି। କିନ୍ତୁ ଯେହେତୁ ସେମାନେ ବାଇକ୍ ଆଣି ଆସିଥିଲେ ଏବଂ ତମାମ ଜାଗାରେ ସିସିଟିଭି ନିଶ୍ଚିତ ଭାବରେ ଲାଗିଥିବ, ସେ ଆଧାରରେ କିଛି ତଥ୍ୟ ପ୍ରାଥମିକ ଭାବରେ ପୋଲିସର ହସ୍ତଗତ ହେଲାଣି କି, କିଏ ଏମାନେ?
ଦେଖନ୍ତୁ ସୁନନ୍ଦନ, ଘଟଣା ପରେ ପରେ ପୋଲିସର ତତ୍ପରତା ନିଶ୍ଚିତ ଭାବେ ଦେଖାଦେଇଛି ଏବଂ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। କିନ୍ତୁ ଘଟଣାଟି କାଲି ଘଟିଥିଲା ଠିକ ଛଣଗିରି ରହିଛି, ଜଙ୍କିଆ ଥାନା ଛଣଗିରି, ପ୍ରାୟ 1ରୁ 2 କିଲୋମିଟର ଜଙ୍କିଆ ଥାନା ଠାରୁ ଦୂରତା। ତ ପେଟ୍ରୋଲ ଟାଙ୍କିରେ ଯେତେବେଳେ କର୍ଫ୍ୟୁ ରାତି 9ଟାରେ କର୍ଫ୍ୟୁ ହେଇଯାଉଛି, ଲୋକମାନେ ପ୍ରାୟ ଖାଲି ହଉଛନ୍ତି। ରାତି ପ୍ରାୟ 10ଟା ପରେ ଏମାନେ ଦୁର୍ବୃତ୍ତମାନେ ଗୋଟିଏ କଳା ପଲସରରେ ଆସିକି ପହଞ୍ଚିଛନ୍ତି ଏବଂ ପେଟ୍ରୋଲ ପକେଇବା ପାଇଁ କର୍ମଚାରୀଙ୍କୁ କହିଛନ୍ତି। ଏବଂ ଯେତେବେଳେ କର୍ମଚାରୀମାନେ ପେଟ୍ରୋଲ ପକେଇବା ପାଇଁ ଆସୁଛନ୍ତି, ସେତେବେଳେ ତାଙ୍କର କିନ୍ତୁ ଆଟେନସନ ରହୁଛି ଯେ ସେମାନେ ଟଙ୍କା ଲୁଟ୍ କରିବେ। ତେଣୁ ଯୋଉ କ୍ୟାଶ ବାକ୍ସ ଭିତରେ ଟଙ୍କା ଗଣା ହଉଥିଲା ବେଳେ ଏମାନେ ହଠାତ୍ ବନ୍ଧୁକ ଧରିକି ଯାଇଛନ୍ତି ଏବଂ ଦୁଇ ଜଣଙ୍କ ହାତରେ ବନ୍ଧୁକ ଥିଲା, ବନ୍ଧୁକ ସେମାନେ ମୁଣ୍ଡରେ ଲଗେଇଛନ୍ତି ଏବଂ କର୍ମଚାରୀଙ୍କୁ ଭୟଭୀତ କରିବା ପରେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ତ ଆକ୍ରମଣ କରିବା ପରେ ତାଙ୍କ ପାଖରୁ 2,50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବାର ଅଭିଯୋଗ କରିଛନ୍ତି ଯୋଉ ପେଟ୍ରୋଲ ଟାଙ୍କିର କର୍ମଚାରୀ। ଏବଂ ତାଙ୍କ ଉପରେ ଆକ୍ରମଣ କରି ସେ ବାହାରକୁ ଯେତେବେଳେ ଆସିଛନ୍ତି, ତାଙ୍କର ଅଭିଯୋଗ ହଉଛି ଯେ ସେମାନେ ବାହାରେ ମଧ୍ୟ ବ୍ଲାଙ୍କ ଫାୟାର କରି ଭୟଭୀତ କରିକି ଯାଇଛନ୍ତି। ତ ଏ ଘଟଣା ପରେ ପରେ ସାଙ୍ଗେ ସାଙ୍ଗେ ଜଙ୍କିଆ ଥାନା ପୋଲିସକୁ ଖବର ଦିଆଯାଇଥିଲା ଏବଂ ଜଙ୍କିଆ ଥାନା ପୋଲିସ ସେଇଠି ଆସିକି ପହଞ୍ଚିକି ଯୋଉ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତର ପତ୍ତା ମିଳିନାହିଁ। ତେବେ ଗୋଟେ କଥା ହଉଛି, ଏ ସମ୍ପର୍କରେ ଆମେ ଖୋର୍ଦ୍ଧା ଏସପିଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ଖୋର୍ଦ୍ଧା ଏସପି ଆମକୁ ସୂଚନା ଦେଇଛନ୍ତି ଯେ ଏତଲା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ସେମାନେ ଓଭର ଟେଲିଫୋନରେ ଖବର ଦେଲେ, ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଛି। 2,50,000 ଟଙ୍କା ନୁହେଁ, 80,000 ଟଙ୍କା ଲୁଟ୍ ହୋଇଥିବା କଥା ଏସପି ଆମକୁ ସୂଚନା ଦଉଛନ୍ତି। ତେବେ ତିନି ଜଣ ଦୁର୍ବୃତ୍ତ କେଉଁ ଆଡେ ଫେରାର ହେଇଛନ୍ତି, ସେମାନଙ୍କର ଗନ୍ତବ୍ୟ କୋଉ ଆଡକୁ, ବ୍ରହ୍ମପୁର ଆଡେ ଯାଇଛନ୍ତି କି ଭୁବନେଶ୍ୱର ଆଡେ ଆସିଛନ୍ତି, ସେ ସମ୍ପର୍କରେ ତ ସଠିକ ତଥ୍ୟ ମିଳିନାହିଁ। ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଲାଗିନାହାନ୍ତି। କିନ୍ତୁ ଘଟଣାଟି ବର୍ତ୍ତମାନ ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଇଛି ଏବଂ କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ବଳରାମ, ଦେଖିବା ପାଇଁ ମିଳୁଛି ଯେ ଗାଡ଼ିଟି ଯେତେବେଳେ ଆସୁଛି, ଗୋଟେ ଆଙ୍ଗେଲରୁ ସିସିଟିଭି ଭିଜୁଆଲରେ କଏଦ ହେଇଛି ଯେ ଗୋଟେ ପଲସର ବାଇକ୍ ଥିଲା, କଳା ରଙ୍ଗର ଏ ବାଇକ୍। କିନ୍ତୁ ପଲସର ବାଇକ୍ଟି ଯେତେବେଳେ ଚାଲି ଯାଉଛି, ତାର କୋଉଠି ନା କୋଉଠି ସିସିଟିଭି ଭିଜୁଆଲରେ ଠିକ୍ ଭାବରେ ଦୃଶ୍ୟମାନ ହେଉନି, କିନ୍ତୁ ଯେଉଁ ଗାଡ଼ିର ନମ୍ବରଟି ରହିଛି ସିଏ ବି ଦେଖିବା ପାଇଁ ମିଳୁଛି। ଅନ୍ୟ କୌଣସି ଆଙ୍ଗେଲରୁ ଏ ଗାଡ଼ିର ନମ୍ବରଟି କୋଉଠିକାର, ଏ ଗାଡ଼ି କାହା ନାଁରେ ରେଜିଷ୍ଟର ଅଛି, ଏ ବାବଦରେ କିଛି ତଥ୍ୟ ମିଳୁଛି କି ପୋଲିସକୁ?
ହଁ, ପୋଲିସ ୟାକୁ ନେଇକି ତଦନ୍ତ ଆରମ୍ଭ କରିଛି। ଗାଡି ନମ୍ବର ଯେହେତୁ ଗାଡି ଯେତେବେଳେ ବୁଲୁଛି, ଗାଡି ନମ୍ବର ସ୍ପଷ୍ଟ ସେଥିରେ ରହିଥିବା କଥା ଦେଖିବାକୁ ମିଳୁଛି ଏବଂ ପୋଲିସ ମଧ୍ୟ ଗାଡି ନମ୍ବରକୁ ନୋଟ କରିଛି। ସେ ଅନୁସାରେ ଗାଡି କାହାର, ସେ ଗାଡିର ମାଲିକ ପ୍ରକୃତରେ କିଏ, ସେ ଗାଡି ଚୋରା ଗାଡି କିମ୍ବା ମାନେ ପ୍ରକୃତରେ ଏ ଗାଡିର ମାଲିକ, ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି। ତେବେ ପୋଲିସ କହୁଛି ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରିବ। କିନ୍ତୁ ଏ ଘଟଣାଟି ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି ଯେ ଯେତେବେଳେ ନାଇଟ୍ କର୍ଫ୍ୟୁ 9ଟାରେ ହେଉଛି, ପୋଲିସର ପାଟ୍ରୋଲିଂ ସତ୍ତ୍ୱେ ମଧ୍ୟ କେମିତି ଦୁର୍ବୃତ୍ତମାନେ ପେଟ୍ରୋଲ ଟାଙ୍କିରେ ଖୁଲେଆମ, ଆପଣ ସୁନନ୍ଦନ ଦେଖନ୍ତୁ, ଦୁଇ ଜଣଙ୍କ ହାତରେ ମାଉଜର ରହିବା ଏବଂ ସେମାନେ ମାଉଜର ମୁଣ୍ଡରେ ଲଗେଇ ଭୟଭୀତ କରି ଟଙ୍କା ଲୁଟି ନେବା, ଅତି ଅନାୟାସ ଭିତରେ ଟଙ୍କା ଲୁଟିକି ଚାଲିଯିବା ଏବଂ ସିସିଟିଭିରେ ଫୁଟେଜ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କୁ ଗିରଫ ନ କରିବା, ଏ ଅନେକ ଦିଗକୁ ମାନେ ଇଙ୍ଗିତ କରୁଛି। ତେଣୁ ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ଏସପି ସୂଚନା ଦଉଛନ୍ତି ଯେ ତଦନ୍ତ ଚାଲିଛି ଏବଂ ଟିମ୍ ଗଠନ କରାଯାଇ ଏମାନଙ୍କର ପିଛା କରାଯାଉଛି। ତେଣୁ ନିଶ୍ଚିତ ଭାବେ ସେମାନଙ୍କୁ ଗିରଫ କରାଯିବ, ଏହି ଆଶ୍ୱାସନା ଦେଇଛନ୍ତି ପୋଲିସ। ତେବେ ଦେଖିବାର କଥା ହଉଛି ପ୍ରକୃତରେ ସେମାନେ କେଉଁ ଅଞ୍ଚଳର, ତାଙ୍କୁ ଗିରଫ କରିପାରୁଛନ୍ତି ନା ନାହିଁ, ଆଉ ତାଙ୍କଠାରୁ ପ୍ରକୃତରେ ଟଙ୍କା ଜବତ ହେଇପାରୁଛି ନା ନାହିଁ, ଏ ସମସ୍ତ ଦିଗ ପ୍ରତି ବର୍ତ୍ତମାନ ନଜର ରହିଛି।
ବହୁତ ଧନ୍ୟବାଦ ବଳରାମ ତମାମ ସୂଚନା ପାଇଁ। ରାତିରେ ଯେତେବେଳେ ନାଇଟ୍ କର୍ଫ୍ୟୁ ରାତି 9ଟା ପରଠାରୁ ଲାଗୁ ହୋଇଯାଉଛି, ସେତେବେଳେ ୟା ପରେ ଯେଉଁମାନେ ଅପରେଟ୍ କରୁଛନ୍ତି ବା ଯେଉଁମାନେ ଜରୁରୀକାଳୀନ ସେବା ସହିତ ଜଡ଼ିତ, ସେମାନେ କେମିତି ଅପରେଟ୍ କରିବେ ଯେତେବେଳେ ଏଭଳି ଭାବରେ ଭୟ ରହୁଛି ବା ରାତିରେ ଲୁଟପାଟ ବି କରୁଛନ୍ତି? ପୋଲିସର ଭୟ ଏମାନଙ୍କ ମନରେ ନାହିଁ, ଲୋକମାନଙ୍କ ମନରେ କିନ୍ତୁ ଭୟ ବଢ଼ୁଛି ଲୁଟପାଟକୁ ନେଇ। ସେ ସମୟରେ ଯେଉଁମାନେ ଜରୁରୀକାଳୀନ ସେବା ସହିତ ଜଡ଼ିତ ବ୍ୟକ୍ତିମାନେ ବା ଯେଉଁମାନେ ଏଇ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ପେଟ୍ରୋଲ ପମ୍ପ ଟାଙ୍କି ଯେଉଁମାନେ ଅପରେଟ୍ କରୁଛନ୍ତି, ସେମାନେ କେମିତି କରିବେ ତାକୁ ନେଇ ବି ସେମାନେ ସନ୍ଦିହାନ ଏବଂ ଏ ଭୟ ଧୀରେ ଧୀରେ ବଢ଼ୁଛି କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼େଇ ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।